ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଆଜି ଜାତୀୟ ନିରାପତ୍ତା ପ୍ରସଙ୍ଗ ନେଇ ବସିବ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀ କରିବେ ଅଧ୍ୟକ୍ଷତା। ଘଟଣାର ତଦନ୍ତ କରୁଛି ଏନ୍ଆଇଏ। ଆତ୍ମଘାତୀ ହମଲା ହୋଇନଥିବା କରାଯାଉଛି ସନ୍ଦେହ। ଘାରିଥିଲା ଧରାପଡ଼ିବାର ଭୟ, ଖସିଯିବାକୁ ଉଦ୍ୟମ ବେଳେ ବିସ୍ଫୋରଣ ସନ୍ଦେହ। ସରିଲା ନୂଆପଡ଼ା ନିର୍ବାଚନ, ପ୍ରାୟ 80% ଭୋଟିଂ ହୋଇଥିବା ସୂଚନା। କିଏ ମାରିବେ ବାଜି, କିଏ ହେବେ ବାଜିଗର, କଳ୍ପନା ଜଳ୍ପନା ଜାରି। ଗଡ଼ ହାତେଇବା ନେଇ ତିନି ପ୍ରମୁଖ ଦଳର ନେତାଙ୍କ ଦୃଢ଼ୋକ୍ତି। ଆସନ୍ତା 14ରେ ଭୋଟ ଗଣତି, ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି। ସରିଲା ବିହାର ମତଦାନ, ମୋଟ 66.91% ଭୋଟିଂ। ରାଜ୍ୟ ଇତିହାସରେ ଚଳିତ ଥର ସବୁଠାରୁ ଅଧିକ ଭୋଟିଂ। ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ, ନିର୍ବାଚନରେ ପାର କରିବ ମ୍ୟାଜିକ୍ ନମ୍ବର। ପୁଣି ବିରୋଧୀ ଦଳରେ ବସିପାରେ ମହାଗଠବନ୍ଧନ, 14 ତାରିଖରେ ହେବ ସ୍ପଷ୍ଟ। ଆସନ୍ତା ଡିସେମ୍ବର 17ରେ ଓଟିଇଟି ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସକାଳ 9ଟାରୁ 11:30 ଫାଷ୍ଟ ପେପର ଓ ଅପରାହ୍ନ 2ଟାରୁ 4:30 ଯାଏଁ ଦ୍ୱିତୀୟ ପେପର ପରୀକ୍ଷା। ଅନଲାଇନରେ ଆସନ୍ତାକାଲିଠାରୁ 25 ତାରିଖ ମଧ୍ୟରେ ଆବେଦନ। ଡିସେମ୍ବର 10ରେ ଆସିବ ଆଡମିଟ୍ କାର୍ଡ। ରାଜ୍ୟରେ ଶୀତ ଲହରୀ ଜାରି। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ବଢ଼ିବ ଶୀତ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ଅନେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲାଣି ପାରଦ। କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାରେ ମଧ୍ୟ ବଢ଼ିପାରେ ଶୀତ। ପୁଣି ଜମିବ ମହାରାଜ କଂସଙ୍କ ରଙ୍ଗସଭା। 78ତମ ବରଗଡ଼ ଧନୁଯାତ୍ରା ଲାଗି କଳାକାର ଚୟନ କାର୍ଯ୍ୟକ୍ରମ। ଆସନ୍ତା 15ରୁ 3 ଦିନ ଧରି ଚାଲିବ ବିଭିନ୍ନ କଳାକାର ଚୟନ ପ୍ରକ୍ରିୟା। ଶେଷ ଦିନରେ ମହାରାଜ କଂସଙ୍କ ଚରିତ୍ର ଲାଗି ଚୟନ ହେବେ କଳାକାର।